ଆଜିକାଲି କ'ଣ ନା ଏମିତି ସେ ଯେଉଁ ଚିରାଚରିତ ସିନେମା ଆଉ ଚାଲୁନି, ଯେଉଁଥିରେ କି ଏମିତି ଡାଇଲଗ୍ରେ କିଛି ଗୋଟେ ଇଏ ହେବ, ସିଏ ହେବ। ତ ସେଇ ହିସାବରେ ଯାହା ବି ଡାଇଲଗ୍ ଥିଲା ସେଇ ମଡୁଲେସନ୍ରେ କୁହା ହେଇଛି। ଆଉ ଆପଣଙ୍କୁ ଯଦି ପସନ୍ଦ ଆସିଛି, ଦେନ୍ ମୁଁ ବହୁତ ଆଭାରୀ ଆପଣମାନଙ୍କ ପାଖରେ। ବାହାରେ ସଦାବେଳେ ଏମିତି ମାନେ ପ୍ରୋବ୍ଲେମ୍ସ ଇଏ କରିବାକୁ ଚେଷ୍ଟା ହେଇଛି, ବଟ୍ ଦେନ୍ ଆମ ଭିତରେ ସେମିତି କେବେ ବି କିଛି ପ୍ରୋବ୍ଲେମ୍ ଆସିନି, because ଆମେ ଡାଇରେକ୍ଟଲି ନିଜ ନିଜ ଭିତରେ କଥାବାର୍ତ୍ତା ହେଇଯାଉ। ତ ଆମେ ନିଜ ନିଜ ଭିତରେ ହିଁ କଥାବାର୍ତ୍ତା ହେଇଛୁ ଆଣ୍ଡ ଭାଇ ଭାଇର ସେତିକି ଭଲ ପାଇବା ଥିଲା, ତ ସେଥିପାଇଁ ପ୍ରଡ଼କ୍ଟଟା ଆମ ପାଖରେ, ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ବାବାଙ୍କୁ ଏଇ କ୍ୟାରେକ୍ଟର ଭିତରେ ନ ଆଣିଥିଲେ ହେଇନଥାନ୍ତା, ମୋତେ ତ କାହିଁ ଲାଗୁନି। ମାନେ ମୁଁ ଇଣ୍ଟେନସନାଲି ତ ବାବାଙ୍କୁ ନେଇକି ଆଣିନି, ବଟ୍ ଦେନ୍ ସେ ଆସି ହିଁ ଯାଇଛନ୍ତି। ତ ସିଏ ଆପଣମାନେ ବାବାଙ୍କୁ ନ ଦେଖିଥାନ୍ତେ, ସେଇଟା ହେଇ ହିଁ ନଥାନ୍ତା ଯଦି ମୁଁ ଆକ୍ଟ କରୁଛି। ତ ବାବା ଭାଇ ମ୍ୟାଜିକ୍ ଜାଣିଛନ୍ତି, ଇଏ ତାର ଯାହା ବି ମାର ଧଡ଼ା ଜାଣିଛି ଲାଲା, ତ ପରଶୁ ମ୍ୟାଜିକ୍ ଜାଣିଛି, ଲାଲା ତାର ଅଲଗା ଉପାୟ ଜାଣିଛି। ତ ସେଇ ହିସାବରେ ଯେମିତି ଯାହା କୁରାଢ଼ୀ କେଉଁଠି ଥିବ କିଛି କହିହେବନି। ପାର୍ଟ 2ରେ ଆପଣମାନେ ଦେଖିବେ। ଏବେ ପାର୍ଟ 1ଟାକୁ ଯାଇକି ଦେଖିକି ଏନ୍ଜୟ କରନ୍ତୁ।
ଲାଲା କ୍ୟାରେକ୍ଟରଟି ବହୁତ ପରିଚିତ, କ'ଣ କହିବେ ସେ ଲାଲା ହେଇକିରି?
ଲାଲା ହେଇକିରି ତ କିଛି କହିପାରିବିନି, because ସେଇ ଚରିତ୍ରଟାକୁ ଛାଡ଼ି ସାରିଛି ମୁଁ। ବଟ୍ ଦେନ୍ ଏବେ ମାନେ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଏତିକି ମାନେ ନୁହାରି ହେବି ଯେ ଆପଣମାନେ ଏତେ ଭଲ ପାଇଲେ ଚରିତ୍ରକୁ, ଆପଣମାନେ ଆସିଲେ, ଦେଖିଲେ। ଆହୁରି ବି ଯେଉଁମାନେ ସବୁ ଆସିନାହାନ୍ତି, ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ବହୁତ ସମସ୍ତେ ମାନେ ମାଲ୍ୟଗିରିର each and every member, Malyagiri team ସହିତ ରିଲେଟେଡ଼୍ ଇଚ୍ ଆଣ୍ଡ ଏଭ୍ରି ମେମ୍ବର, ସମସ୍ତେ ବହୁତ ପରିଶ୍ରମ କରିକି ତା ଭିତରେ ପଶିକି ସବୁ ଚରିତ୍ର ଗୁଡ଼ାକୁ ମାନେ ବାହାର କରିଛନ୍ତି। ଆଣ୍ଡ ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତା ପଛରେ ବହୁତ ଗୁଡ଼ିଏ କାମ ହେଇଛି। ଆଣ୍ଡ ସେଗୁଡ଼ା ସବୁକୁ ସମସ୍ତେ, ସବୁ ଟିମ୍ର ସବୁ ମେମ୍ବର ବହୁତ ପରିଶ୍ରମ କରିଛନ୍ତି। ପ୍ରଡ଼କ୍ସନ୍ର ହଉ କି ପୋଷ୍ଟ ପ୍ରଡ଼କ୍ସନ୍ର ହଉ କି ପ୍ରି ପ୍ରଡ଼କ୍ସନ୍ର ହଉ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ସେଇଟାକୁ ହିଁ ଆପଣ ଦେଖୁଛନ୍ତି, ଆଉ ସେ ଯେଉଁ ସୁନ୍ଦର ଲାଗୁଛି ଫିଲ୍ମଟା, ତ ସେଇଟା ସମସ୍ତଙ୍କ ପାଇଁ।
ଓକେ, ଯେଉଁ ଡାଇଲଗ୍ ଗୁଡ଼ିକ ରହୁଥିଲା ଆପଣଙ୍କର, ବହୁତ ମନଛୁଆଁ ଡାଇଲଗ୍, ମାନେ ସେ ଡାଇଲଗ୍କୁ ନେଇକି ଆପଣ କେମିତି କ'ଣ ଏକ୍ସପିରିଏନ୍ସ ରହିଲା? ଆମେ ଦେଖିଲୁ କି ଟାର୍ଗେଟ୍ ପରେ ଏମିତି ଗୋଟେ ଡାଇଲଗ୍ ଯାଇକି ପଦେ ପଦେ ମୁହଁରେ ଲୋକଙ୍କର ଅଛି।
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ବଟ୍ ଦେନ୍ ଯେମିତିକି ଆପଣ ମାନେ ଜାଣିଛନ୍ତି ଯେ ଆଜିକାଲି କ'ଣ ନା ଏମିତି ସେ ଯେଉଁ ଚିରାଚରିତ ସିନେମା ଆଉ ଚାଲୁନି, ଯେଉଁଥିରେ କି ଏମିତି ଡାଇଲଗ୍ରେ କିଛି ଗୋଟେ ଇଏ ହେବ, ସିଏ ହେବ। ଏଥିରେ କ'ଣ ନା କାହାଣୀ ଅଛି, ଚରିତ୍ର କିଛିଟା ଅଛନ୍ତି, ତ ସେଇ ଚରିତ୍ର ଭିତରୁ ମୁଁ ଗୋଟେ ଚରିତ୍ର, ଆଉ ସେଇ ଚରିତ୍ରଟାକୁ ଏମିତି ହିଁ ପ୍ଲେ କରାଯାଇ ପାରିଥାନ୍ତା। ତ ସେଇ ହିସାବରେ ଯାହା ବି ଡାଇଲଗ୍ ଥିଲା ସେଇ ମଡୁଲେସନ୍ରେ କୁହା ହେଇଛି। ଆଉ ଆପଣଙ୍କୁ ଯଦି ପସନ୍ଦ ଆସିଛି, ଦେନ୍ ମୁଁ ବହୁତ ଆଭାରୀ ଆପଣମାନଙ୍କ ପାଖରେ।
ଦୁଇ ଜଣ ଆପଣ ସ୍କ୍ରିନ୍ରେ ଦୌଡ଼ୁଛନ୍ତି, ଲାଗୁଛି ଯେମିତି ବାଘ ସିଂହ ଦୌଡ଼ୁଛନ୍ତି। ବାବୁ ଭାଇଙ୍କ ପାଇଁ କ'ଣ କହିବେ?
ବାବୁ ଭାଇଙ୍କ ପାଇଁ ଏହା କହିବି ଯେ I am very grateful to him and I am very thankful to him ଯେ ସିଏ ମୋତେ କଲ୍ କରିଥିଲେ ଆଣ୍ଡ ସେ କହିଥିଲେ ଯେ ହଁ, ଆମେ କରିବା ବୋଲି ସାଙ୍ଗରେ ମିଶିକି। ତ ଛୁଆବେଳୁ ହିଁ ଆମେ ମିଶିକି ହିଁ ରହି ଆସିଛୁ, ତ ଭାଇ ଭାଇ ଭଳିଆ କଥା। ବାହାରେ ସଦାବେଳେ ଏମିତି ମାନେ ପ୍ରୋବ୍ଲେମ୍ସ ଇଏ କରିବାକୁ ଚେଷ୍ଟା ହେଇଛି, ବଟ୍ ଦେନ୍ ଆମ ଭିତରେ ସେମିତି କେବେ ବି କିଛି ପ୍ରୋବ୍ଲେମ୍ ଆସିନି, because ଆମେ ଡାଇରେକ୍ଟଲି ନିଜ ନିଜ ଭିତରେ କଥାବାର୍ତ୍ତା ହେଇଯାଉ। ତ ଆମେ ନିଜ ନିଜ ଭିତରେ ହିଁ କଥାବାର୍ତ୍ତା ହେଇଛୁ ଆଣ୍ଡ ଭାଇ ଭାଇର ସେତିକି ଭଲ ପାଇବା ଥିଲା, ତ ସେଥିପାଇଁ ପ୍ରଡ଼କ୍ଟଟା ଆମ ପାଖରେ, ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି।
ଆପଣଙ୍କୁ ଡାଇଲଗ୍ରେ ଆମେ ମିହିର ସାର୍ଙ୍କୁ ପାଉଥିଲୁ, ପୁରା ଡିଟୋ ଟୋନ୍ ସେଥିରେ ଆମେ ଶୁଣିବାକୁ ମିଳୁଥିଲା।
ବାବାଙ୍କୁ ଏଇ କ୍ୟାରେକ୍ଟର ଭିତରେ ନ ଆଣିଥିଲେ ହେଇନଥାନ୍ତା, ମୋତେ ତ କାହିଁ ଲାଗୁନି। ମାନେ ମୁଁ ଇଣ୍ଟେନସନାଲି ତ ବାବାଙ୍କୁ ନେଇକି ଆଣିନି, ବଟ୍ ଦେନ୍ ସେ ଆସି ହିଁ ଯାଇଛନ୍ତି। ତ ସିଏ ଯେଉଁ ମୋ ଭିତରେ ଅଛନ୍ତି ଆଣ୍ଡ ତାଙ୍କ ଆଶୀର୍ବାଦ ଯେଉଁ ଅଛି ମୋ ଭିତରେ, ତ ସିଏ ଯାହା ବି ହେଲେ ଆସିଥାନ୍ତେ ଆଉ ଆସିଛନ୍ତି। ଆଣ୍ଡ ଏଇ କ୍ୟାରେକ୍ଟରଟା ଏମିତି ଥିଲା ଯେ ଏଇଠି ଆପଣମାନେ ବାବାଙ୍କୁ ନ ଦେଖିଥାନ୍ତେ, ସେଇଟା ହେଇ ହିଁ ନଥାନ୍ତା ଯଦି ମୁଁ ଆକ୍ଟ କରୁଛି। ତ ସେ ଆସିଲେ ଆସିଲେ ଆଉ ଆପଣମାନଙ୍କୁ ଭଲ ଲାଗିଲେ ସେଇଟା ଖୁସି ଲାଗୁଛି।
ଓକେ, ଆଜି ସମସ୍ତେ ଆସିଛନ୍ତି, କୁରାଢ଼ୀଟା କୋଉଠି ଅଛି, ସୁନା କୁରାଢ଼ୀ?
ସେଇଟା ତ ସସ୍ପେନ୍ସ ରହିଲା ପାର୍ଟ 2କୁ, ଆଣ୍ଡ ଆପଣମାନେ ଦେଖିବେ। ଏକ ତ ବାବା ଭାଇ ମ୍ୟାଜିକ୍ ଜାଣିଛନ୍ତି, ଇଏ ତାର ଯାହା ବି ମାର ଧଡ଼ ଜାଣିଛି ଲାଲା, ତ ପରଶୁ ମ୍ୟାଜିକ୍ ଜାଣିଛି, ଲାଲା ତାର ଅଲଗା ଉପାୟ ଜାଣିଛି। ତ ସେଇ ହିସାବରେ ଯେମିତି ଯାହା କୁରାଢ଼ୀ କେଉଁଠି ଥିବ କିଛି କହିହେବନି। ପାର୍ଟ 2ରେ ଆପଣମାନେ ଦେଖିବେ। ଏବେ ପାର୍ଟ 1ଟାକୁ ଯାଇକି ଦେଖିକି ଏନ୍ଜୟ କରନ୍ତୁ।
ଓକେ, ଆପଣଙ୍କ ଜଣେ ଫ୍ୟାନ୍ ଆପଣଙ୍କୁ ଜଣେ କିଛି କହିଛନ୍ତି।
ଓଡ଼ିଆ ମୁଭିରେ କ'ଣ ଅଛି? ଏବେ ବି ଯଦି ମୁଁ ସାଙ୍ଗମାନଙ୍କୁ କହିବି କି ମୁଁ ଓଡ଼ିଆ ମୁଭି ଯାଇଥିଲି, କି ଓଡ଼ିଆ ମୁଭି ଯାଉଛୁ, ସେମାନେ ଥରେ ଆସିକି ଦେଖିବା ଦରକାର ହଲ୍ରେ କି ଓଡ଼ିଆ ମୁଭି କ'ଣ। ଏମିତି ନାହିଁ କି ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଲୋକ, ହିନ୍ଦୀକୁ ଛାଡ଼ିକି ସବୁ ଓଡ଼ିଆ ଆସିବେ। ଫାଷ୍ଟ ଦେଖିବା ଷ୍ଟାର୍ଟ କରନ୍ତୁ। ଆକ୍ଟିଂ କରୁଛନ୍ତି ପୁରା ମୀର ଦାସଙ୍କ ଭଳିଆ। ଫାଷ୍ଟ ଟାଇମ୍ ଦେଖିଲୁ ମୀର ଦାସଙ୍କର ଯେଉଁ ଡାଇଲଗ୍ ଥିଲା, ମାନେ ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ପୁରା ଅମ୍ଳାନଙ୍କ ପାଖରେ ତାଙ୍କ ଛବିଟା ଦେଖିବା ପାଇଁ ଲାଗିଲା। ଆଉ ଫାଷ୍ଟ ଟାଇମ୍ ମୁଁ ମୋ ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଆସିଥିଲି। ମୋ ମାଆଙ୍କର ବି ଭୁବନେଶ୍ୱରରେ ଫାଷ୍ଟ ଟାଇମ୍।
ମାନେ this is God's grace. ମୁଁ କେବେ ବାବାଙ୍କ ଲେଭେଲରେ ପହଞ୍ଚି ପାରିବିନି, ବଟ୍ ଦେନ୍ ଏତିକି ଯେ ଗୋଟେ ଚରିତ୍ରଟା କଲା ବେଳେ ମୁଁ ଏମିତି ଭାବେନି ଯେ କାହା ଭଳିଆ କରିବି କି କ'ଣ କରିବି, ମୁଁ ଜାଣେନି, ବଟ୍ ଚରିତ୍ର ଭିତରେ ପଶିଯାଏ। ଆଣ୍ଡ ଦେନ୍ ଯଦି ବାବା ମୋ ଭିତରେ ଅଛନ୍ତି, ତାହେଲେ ସେ ଅବଭିୟସଲି ଦେଖାଯିବେ। ଆଉ ଆପଣମାନଙ୍କୁ ଯଦି ଦେଖାଯାଉଛି ଆଣ୍ଡ ଯଦି ସେ ଦେଖାଯାଉଛନ୍ତି ବାବା ମୋ ଭିତରେ, then I am very grateful, but ତାଙ୍କ ଲେଭେଲରେ କେବେ ପହଞ୍ଚି ପାରିବିନି। ଆଣ୍ଡ ଆଉ ଗୋଟେ କଥା ଯେ ଏବେ ପୁରା ଇଣ୍ଡିଆ ସାରା ମାଲ୍ୟଗିରି ରିଲିଜ୍ ହେଉଛି, ଆଣ୍ଡ ମୁଁ ଆଶା କରୁଛି ଯେ ଯେଉଁ ବି ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ପୁରା ଇଣ୍ଡିଆ ସାରା ସମସ୍ତେ ଯେଉଁମାନେ ବି ଅଛନ୍ତି, ସମସ୍ତେ ପ୍ଲିଜ୍ ଆସନ୍ତୁ ଆଣ୍ଡ ଦେଖନ୍ତୁ, because ଆପଣଙ୍କର ସବୁ ଯେଉଁ ନିୟରେଷ୍ଟ ଥିଏଟର୍ସରେ ପହଞ୍ଚି ଯାଇଛି ମାଲ୍ୟଗିରି। ତ ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେନ୍ ଆପଣଙ୍କ କମେଣ୍ଟସ୍ ଆଉ ରିଭ୍ୟୁଜ୍ ଦିଅନ୍ତୁ।
Thank you.
Thank you.